ଓଡ଼ିଶା ପ୍ରଦେଶରେ 24 ବର୍ଷ ଧରିକି ଗୋଟିଏ ଦଳର ନେତୃତ୍ୱରେ, ଶଙ୍ଖ ଦଳର ନେତୃତ୍ୱରେ ଏଠି ନବୀନ ପଟ୍ଟନାୟକ ମହାଶୟ ଏଠି ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାକୁ ଶାସନ କରୁଥିଲେ। ଆପଣମାନେ ଏ 24 ବର୍ଷର ଏକ ଶାସନକୁ ଦେଖିଲେ, ବିକାଶ କରିବା ବଦଳରେ ବିନାଶ ଆଡ଼କୁ ନେଇଗଲେ, ଗଣତନ୍ତ୍ରକୁ ଧ୍ୱଂସ କରିଦେଲେ, ଗଣତନ୍ତ୍ର ବଦଳରେ ଏଠି ଅମଲାତାନ୍ତ୍ରିକ ଶାସନ ପ୍ରୟୋଗ କଲେ। ସଭା ମଞ୍ଚରେ ସିଏମ୍ର ଜଣେ ଅଧିକାରୀ ସିଏ ନେତୃତ୍ୱ ନେଇକି ସଭା ମଞ୍ଚରେ ଭାଷଣ ଦେଲେ। ଯେଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସଙ୍କଟରେ ପକାଇଦେଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅଧିକାରୀ ଏଠି ନେତୃତ୍ୱ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ମଞ୍ଚ ତଳେ ଛିଡ଼ା କରେଇଦେଲେ, ବିକାଶର ନାଁରେ ବିନାଶ କରିଲେ, ରୂପାନ୍ତରଣ ନାଁରେ 5T ସ୍କୁଲକୁ କେବଳ ଭଙ୍ଗା କାନ୍ଥରେ ରଙ୍ଗ ଦେଇକରି ଟଙ୍କାକୁ ହରିଲୁଟ କରି ନେଇଯିବା, ଏଭଳି ଭାବରେ ସବୁ ଲୋକଙ୍କର ଇଏ ଧନକୁ ଲୁଟିକି ନେଇଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଓଡ଼ିଆ ଥରେ ଯଦି କଷ୍ଟ ପାଇବ ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବ। ଆଉ ଏହାକୁ ଆଧାର କରି ଆପଣମାନେ ନୂଆ ସରକାର ଆଣିଲେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆଣି ଆଜି ନୂଆ ସରକାର ଆଣି ଆଜି ଆପଣମାନେ ଶାସନର ନୂଆ ରୂପ ଦେଖୁଛନ୍ତି।